ମେଷ ରାଶିର ଜାତକଙ୍କ ପାଇଁ ଆଜିର ଏହି ବାର୍ତ୍ତା ସାଧାରଣ ନୁହେଁ। ଯଦି ଆପଣ ଏହି ଭିଡ଼ିଓ ଉପରେ କ୍ଲିକ୍ କରିଛନ୍ତି, ତେବେ ବୁଝିଯାଆନ୍ତୁ ଯେ ଏହା କୌଣସି ସଂଯୋଗ ନୁହେଁ, କାରଣ ଆପଣଙ୍କ ଭାଗ୍ୟ ଏବେ ସୁନାର ରଥରେ ବସି ଆପଣଙ୍କ ଆଡ଼କୁ ମାଡ଼ି ଆସୁଛି। କିନ୍ତୁ ଅଟକି ଯାଆନ୍ତୁ, ଆଗାମୀ 24 ଘଣ୍ଟା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣଙ୍କ ଜୀବନରେ ଏଭଳି ଏକ ଘଟଣା ଘଟିବାକୁ ଯାଉଛି, ଯାହା ଆପଣଙ୍କର ଆର୍ଥିକ ସ୍ଥିତି, ମାନ ସମ୍ମାନ ଏବଂ ଭବିଷ୍ୟତର ଦିଗକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। କିନ୍ତୁ ଗୋଟିଏ ଛୋଟ ଭୁଲ ଆପଣଙ୍କୁ ସେହି ସୁଯୋଗରୁ ଦୂରେଇ ଦେଇପାରେ। ଆଜି ମୁଁ ଆପଣଙ୍କୁ ସେହି ରହସ୍ୟ କହିବାକୁ ଯାଉଛି, ଯାହାକୁ ଦେଖି ହଜାର ହଜାର ମେଷ ରାଶିର ଲୋକ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ସୂଚନା ସମସ୍ତଙ୍କ ପାଇଁ ନୁହେଁ, କେବଳ ସେହିମାନେ ଲାଭ ଉଠାଇବେ ଯେଉଁମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେଣୁ ଭିଡ଼ିଓକୁ ମଝିରୁ ଜମା ବି ସ୍କିପ୍ କରନ୍ତୁ ନାହିଁ, କାରଣ ଶେଷରେ ମୁଁ ଆପଣଙ୍କୁ ଏମିତି ଏକ ବିଶେଷ ସଂକେତ ବିଷୟରେ କହିବି, ଯାହା ଆପଣଙ୍କ ଭାଗ୍ୟର ଦ୍ୱାର ଖୋଲିଦେବ। ତା ପୂର୍ବରୁ ଯଦି ଆପଣ ଭଗବାନ ଶିବ ଏବଂ ମହାଦେବଙ୍କ କୃପା ଉପରେ ବିଶ୍ୱାସ ରଖନ୍ତି, ତେବେ ଏବେ ହିଁ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ନିଜ ସାଙ୍ଗ ଓ ପରିବାର ସହ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ପୂର୍ଣ୍ଣ ଶ୍ରଦ୍ଧାର ସହ ଲେଖନ୍ତୁ ହର ହର ମହାଦେବ। ମୁଁ ଦେଖିବାକୁ ଚାହେଁ ମୋର କେତେଜଣ ମେଷ ରାଶିର ଭାଇ ଭଉଣୀ ମହାଦେବଙ୍କ ନାମ ନେଇ ଏହି ଶୁଭଯାତ୍ରା ଆରମ୍ଭ କରିବାକୁ ଚାହୁଁଛନ୍ତି। ଭାଗ୍ୟର ସୁବର୍ଣ୍ଣ ରଥ, ଆଗାମୀ 24 ଘଣ୍ଟାର ରହସ୍ୟ। ମେଷ ରାଶି, ବିଗତ କିଛି ଦିନ ହେବ ଆପଣଙ୍କ ମନରେ ଏକ ଅଜଣା ବ୍ୟାକୁଳତା ଚାଲିଥିଲା। ବାହାରକୁ ସବୁ ସାଧାରଣ ଦେଖାଯାଉଥିଲେ ବି ଆପଣଙ୍କ ଭିତରେ ଆପଣଙ୍କ ଚିନ୍ତାଧାରା ଓ ନିଷ୍ପତ୍ତିରେ କିଛି ବଦଳିଥିଲା। ଆପଣଙ୍କୁ ଲାଗୁଥିଲା ଯେମିତି କୌଣସି ଏକ ଅଦୃଶ୍ୟ ଶକ୍ତି ଆପଣଙ୍କୁ ଏକ ନୂଆ ଦିଗ ସହ ଟାଣୁଛି। ଏହା କେବଳ କଳ୍ପନା ନୁହେଁ, ଗ୍ରହମାନଙ୍କ ସ୍ଥିତି ଦର୍ଶାଉଛି ଯେ ଆପଣଙ୍କ ଜୀବନରେ ଏକ ମହାନ ଶକ୍ତି ପ୍ରବେଶ କରିସାରିଛି। ଏହି ଶକ୍ତି ଆପଣଙ୍କୁ ଆଗକୁ ବଢ଼ାଇବାକୁ ଆସିଛି। କିନ୍ତୁ ଏହା ସହ ଏକ ଚେତାବନୀ ମଧ୍ୟ ଅଛି। ଆଗାମୀ 24 ଘଣ୍ଟା ମଧ୍ୟରେ ନିଆଯାଇଥିବା ଗୋଟିଏ ଛୋଟ ନିଷ୍ପତ୍ତି ଭବିଷ୍ୟତରେ ବଡ଼ ପରିଣାମ ଆଣିଦେବ। ଭାଗ୍ୟ ଯେତେବେଳେ କବାଟ ବାଡ଼ାଏ, ସେତେବେଳେ ସେ ଶବ୍ଦ କରେ ନାହିଁ। ସେ ଗୋଟିଏ ସାଧାରଣ ସୁଯୋଗ, ଏକ ଫୋନ୍ କଲ୍, ଏକ ମେସେଜ କିମ୍ବା ଏକ ସାଧାରଣ ବ୍ୟକ୍ତିର ପରାମର୍ଶ ରୂପରେ ଆସିପାରେ। ଆପଣଙ୍କ ଆଖପାଖରେ ଏମିତି ଏକ ବ୍ୟକ୍ତି ଅଛନ୍ତି, ଯିଏ ଆପଣଙ୍କ ଜୀବନର ଦିଗ ବଦଳାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ତେଣୁ ଆଜି ଲୋକଙ୍କ କଥାକୁ ସାଧାରଣ ଭାବେ ନ ଶୁଣି ତା ପଛରେ ଅର୍ଥକୁ ବୁଝିବାକୁ ଚେଷ୍ଟା କରନ୍ତୁ। ହରାଇଥିବା ଶକ୍ତିର ଜାଗରଣ ଓ ପରୀକ୍ଷା। ବିଗତ ଦିନରେ କିଛି ଘଟଣା ଆପଣଙ୍କ ଆତ୍ମବିଶ୍ୱାସକୁ ଦୁର୍ବଳ କରିବାକୁ ଚେଷ୍ଟା କରିଥିଲା। ଲୋକେ ଆପଣଙ୍କ ଯୋଗ୍ୟତା ଉପରେ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ମନେ ରଖନ୍ତୁ, ଅନ୍ଧାର ରାତି ପରେ ହିଁ ସକାଳ ଆସେ। ଆପଣଙ୍କ ଜୀବନରେ ଏକ ନୂଆ ସକାଳ ଆସିବାକୁ ଯାଉଛି। ଯଦି ଆପଣଙ୍କ ମନରେ କୌଣସି ବଡ଼ ଆଶା ଅଛି, ତେବେ ତାକୁ ହାଲୁକା ଭାବେ ନିଅନ୍ତୁ ନାହିଁ। କିନ୍ତୁ ପ୍ରତ୍ୟେକ ଶୁଭ ପରିବର୍ତ୍ତନ ପୂର୍ବରୁ ଏକ ପରୀକ୍ଷା ଆସେ। ଆଗାମୀ 24 ଘଣ୍ଟାରେ କେହି ଆପଣଙ୍କୁ ଉତ୍ତେଜିତ କରିବାକୁ ଚେଷ୍ଟା କରିପାରେ କିମ୍ବା କୌଣସି ପୁରୁଣା ବିବାଦ ସାମ୍ନାକୁ ଆସିପାରେ। ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ହେବ। ଯିଏ ତରତର ହୁଏ, ସେ ସୁଯୋଗ ହରାଏ। ଯଦି ଆପଣ ଆଜି କିମ୍ବା ଆଗାମୀ 24 ଘଣ୍ଟା ମଧ୍ୟରେ ଅଚାନକ କୌଣସି ପୁରୁଣା ବନ୍ଧୁ ବା ପରିଚିତ ଲୋକଙ୍କ ସହ ଦେଖା କରନ୍ତି କିମ୍ବା ମେସେଜ ପାଆନ୍ତି, ତେବେ ତାକୁ ସାଧାରଣ ମଣନ୍ତୁ ନାହିଁ। ସେଥିରେ ଆପଣଙ୍କ କ୍ୟାରିୟର ଓ ଆର୍ଥିକ ଉନ୍ନତିର ରହସ୍ୟ ଲୁଚି ରହିଛି। କ୍ୟାରିୟର, ଧନ ଏବଂ ପରିବାରର ନୂଆ ଦିଗ। ଧନ ଆପଣଙ୍କ ଜୀବନକୁ ସେହି ରୂପରେ ଆସିନପାରେ ଯେମିତି ଆପଣ ଭାବୁଛନ୍ତି। ହୋଇପାରେ ଆଗ ଦାୟିତ୍ୱ ଆସିବ ଏବଂ ପରେ ସଫଳତା ମିଳିବ। ତେଣୁ ଧୈର୍ଯ୍ୟ ହିଁ ଆପଣଙ୍କର ସବୁଠାରୁ ବଡ଼ ସାଥୀ। ଯଦି ଆପଣ ଚାକିରି, ବ୍ୟବସାୟ, ପରୀକ୍ଷା କିମ୍ବା ଇଣ୍ଟରଭ୍ୟୁକୁ ନେଇ ଚିନ୍ତିତ ଅଛନ୍ତି, ତେବେ ଭାଗ୍ୟର ରଥ ଆପଣଙ୍କ ଦୁଆର ମୁହଁରେ ପହଞ୍ଚି ସାରିଛି। ମେଷ ରାଶିର ଲୋକେ ଏମିତି ଏକ ନିଷ୍ପତ୍ତି ନେବେ, ଯାହା ପ୍ରଥମେ ବିପଦପୂର୍ଣ୍ଣ ମନେ ହେବ, କିନ୍ତୁ ପରେ ତାହା ହିଁ ସବୁଠାରୁ ଶ୍ରେଷ୍ଠ ନିଷ୍ପତ୍ତି ବୋଲି ପ୍ରମାଣିତ ହେବ। ଏହା ସହିତ ପରିବାରରୁ ଏକ ଆବେଗପୂର୍ଣ୍ଣ ସଂକେତ ମିଳୁଛି। ଆପଣଙ୍କ ପରିବାରରେ ଏମିତି କେହି ଅଛନ୍ତି ଯିଏ ଆପଣଙ୍କ ସଫଳତା ଚାହାନ୍ତି, କିନ୍ତୁ ପ୍ରକାଶ କରିପାରନ୍ତି ନାହିଁ। ସେମାନଙ୍କ ଆଶୀର୍ବାଦ ଓ ପ୍ରାର୍ଥନା ଆପଣଙ୍କ ଭାଗ୍ୟ ପଥକୁ ସୁଗମ କରିବ। ଯଦି ଆପଣଙ୍କର ଏହା ଉପରେ ବିଶ୍ୱାସ ଅଛି, ତେବେ କମେଣ୍ଟରେ ବିଶ୍ୱାସ ବୋଲି ନିଶ୍ଚୟ ଲେଖନ୍ତୁ। ପ୍ରେମ ସମ୍ପର୍କରେ ମଧ୍ୟ ଚାଲିଥିବା ଭୁଲ ବୁଝାମଣା ଦୂର ହେବ ଏବଂ ବନ୍ଦ ହୋଇଯାଇଥିବା କଥାବାର୍ତ୍ତା ପୁଣି ଆରମ୍ଭ ହେବ। କିଛି ସମ୍ପର୍କ କେବଳ ହୃଦୟରୁ ନୁହେଁ, ଭାଗ୍ୟ ଓ ନିୟତି ଦ୍ୱାରା ସ୍ଥିର ହୋଇଥାଏ।
ଈଶ୍ୱରୀୟ ସଂକେତ ଓ ସମ୍ମାନ ପ୍ରାପ୍ତି। ଯଦି ନିକଟରେ ଆପଣଙ୍କୁ କିଛି ସ୍ୱପ୍ନ ଦେଖାଯାଇଥିଲା କିମ୍ବା କୌଣସି ମନ୍ଦିର ବା ମନ୍ତ୍ର ପ୍ରତି ମନ ଆକର୍ଷିତ ହୋଇଥାଏ, ତେବେ ଏହା ସାଧାରଣ ନୁହେଁ। କୌଣସି ଏକ ଅଦୃଶ୍ୟ ଦୈବୀ ଶକ୍ତି ଆପଣଙ୍କୁ ରକ୍ଷା କରୁଛି। ଅନେକ ବିପଦରୁ ଆପଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କାରଣ ଆପଣଙ୍କ ସହ କାହାର ଆଶୀର୍ବାଦ ରହିଛି। କମେଣ୍ଟ ବକ୍ସରେ ସୌଭାଗ୍ୟ ଲେଖନ୍ତୁ, କାରଣ ଏହି ଶବ୍ଦ ଆପଣଙ୍କ ଜୀବନର ଅଂଶ ହେବାକୁ ଯାଉଛି। ଆପଣଙ୍କ ସମ୍ମାନକୁ ନେଇ ଏକ ବଡ଼ ଯୋଗ ବନୁଛି। ଯେଉଁମାନେ ଆପଣଙ୍କୁ ଏପର୍ଯ୍ୟନ୍ତ ସାଧାରଣ ଭାବୁଥିଲେ, ସେମାନେ ଖୁବ୍ ଶୀଘ୍ର ଆପଣଙ୍କ ପ୍ରକୃତ ଯୋଗ୍ୟତା ଦେଖିବେ। ଆପଣଙ୍କ ଜୀବନର ସବୁଠାରୁ ବଡ଼ ସୁଯୋଗ ସେହି ଦିଗରୁ ଆସିବ, ଯେଉଁଠାରୁ ଆପଣ ଆଦୌ ଆଶା କରିନଥିଲେ। ଯଦି ନିକଟରେ କୌଣସି କାମ ଅଟକି ଯାଇଥିଲା, ତେବେ ନିରାଶ ହୁଅନ୍ତୁ ନାହିଁ। ଭଗବାନ ଆପଣଙ୍କୁ ଭୁଲ ବାଟକୁ କେବେ ହେଲେ ବି ନେବେ ନାହିଁ। ଅନ୍ତିମ ସଂକେତ ଏବଂ ମହତ୍ତ୍ୱପୂର୍ଣ୍ଣ ଚେତାବନୀ। ଆଗାମୀ ଦିନରେ ଆପଣଙ୍କ ସାମ୍ନାରେ ଦୁଇଟି ରାସ୍ତା ଆସିବ। ଗୋଟିଏ ସହଜ, ଯାହା ତୁରନ୍ତ ଆରାମ ଦେବ। ଅନ୍ୟଟି କଷ୍ଟକର, ଯାହା ଭବିଷ୍ୟତରେ ବଡ଼ ଲାଭ ଦେବ। ସୁବର୍ଣ୍ଣ ରଥ ସର୍ବଦା ସେହି ବ୍ୟକ୍ତିକୁ ବାଛେ, ଯିଏ ଦୂରଦୃଷ୍ଟି ରଖେ। ଅଟକି ରହିଥିବା ପଇସା ଫେରି ମିଳିବାର ଯୋଗ ଅଛି, କିନ୍ତୁ ଆଗାମୀ 24 ଘଣ୍ଟା ମଧ୍ୟରେ କୌଣସି ନିଷ୍ପତ୍ତି ଭାବପ୍ରବଣ ହୋଇ ନିଅନ୍ତୁ ନାହିଁ। ବୁଦ୍ଧିମାନର ସହ ପଦକ୍ଷେପ ନିଅନ୍ତୁ। ଅହଙ୍କାର, ତରତରିଆ ଗତି ଏବଂ ନକାରାତ୍ମକ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ନିଜର ଯୋଜନାକୁ ସମସ୍ତଙ୍କ ସାମ୍ନାରେ ପ୍ରକାଶ କରନ୍ତୁ ନାହିଁ। ନିଜ ଭିତରେ ଏକ ସଂକଳ୍ପ ନିଅନ୍ତୁ ଯେ ଆପଣ ସୁଯୋଗକୁ ଚିହ୍ନିବେ, ଧୈର୍ଯ୍ୟ ରଖିବେ ଏବଂ ନିଜ ଭାଗ୍ୟର ସୁବର୍ଣ୍ଣ ରଥରେ ବସିବାକୁ ସାହସ କରିବେ। ଯଦି ଆପଣଙ୍କୁ ଲାଗୁଛି ଏହି ଭିଡ଼ିଓ ଆପଣଙ୍କ ପାଇଁ ଥିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ସ୍ବର୍ଣ୍ଣ ରଥ ନିଶ୍ଚୟ ଲେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ମନେ ରଖନ୍ତୁ, ମେଷ ରାଶି, କିଛି ଲୋକ ସୁଯୋଗକୁ ଅପେକ୍ଷା କରନ୍ତି, କିଛି ଲୋକ ସୁଯୋଗକୁ ଚିହ୍ନି ନିଅନ୍ତି ଏବଂ କିଛି ଲୋକ ସୁଯୋଗକୁ ନିଜର ଭାଗ୍ୟ ବନେଇ ଦିଅନ୍ତି। ଦେଖା ହେବ ଆଗାମୀ ଭିଡ଼ିଓରେ। ହର ହର ମହାଦେବ।